ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଏବେ ମୁଁ ସକାଳୁ ସକାଳୁ ଜଲ୍ଦି ଉଠି ଯାଇଛି, କାହିଁକିନା ଜାଣିଥିବେ ତ ସ୍କୁଲ ପାଇଁ ଝିଅକୁ ରେଡ଼ି କରିବାର ଅଛି। ତ ସେଥିପାଇଁ ତା ପାଇଁ ବି ଟିଫିନ୍ କରିବାର ଅଛି ଆଉ ମୁଁ ଜଲ୍ଦି ସକାଳୁ ଉଠି ଯାଉଛି। ତ ଏଇଟା ହେଲା ମୋର ମର୍ଣ୍ଣିଂ ବ୍ଲଗ୍। ତ ମୁଁ ଝିଅ ପାଇଁ ଏବେ ଟିଫିନ୍ କରୁଛି। ଆଜି ମୋତେ ଉପମା ଆଉ ମଟର ତରକାରୀ କରିବାର ଅଛି। ତ ଏକାବେଳେ କରିଦେବି, ଆମ ପାଇଁ ବି କରିଦେବି ଆଉ ଝିଅ ବି ନେଇଯିବ, ଆଉ ଆମ ପାଇଁ ବି ଏକାବେଳେ ଜଳଖିଆ କରିଦେବି। ତ ଅଧିକା ହିଁ କରିଦେବି। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ମୁଁ ରୋଷେଇ ଘରେ ରୋଷେଇ କରୁଛି ଆଉ ମୋ ବ୍ଲଗ୍ଟି ମୁଁ ସକାଳୁ ସକାଳୁ ହିଁ ଷ୍ଟାର୍ଟ କରିଦେଇଛି। ଏବେ ସକାଳ 5ଟା ଆଉ ସବୁ କିଚେନ୍ଟା ମୁଁ କାଲି ରାତିରୁ ହିଁ ସଫା କରିଦେଇଥିଲି, କାହିଁକିନା ସକାଳୁ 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 ବାସନ କି ଘର କିଚେନ୍ ପୋଛିବାଟା ଭାରି କଷ୍ଟ ହୁଏ, ଅଧିକ ଟାଇମ୍ ନିଏ। ସେଥିପାଇଁ ମୁଁ ସକାଳୁ ଏ କାମ ଛିଡ଼େଇ ଦିଏ, ଖାଲି ଜଲ୍ଦି ଆସିକି ଆଗ ତା ପାଇଁ ଟିଫିନ୍ ବନାଏ। ତ ଏବେ ମୁଁ ଟିଫିନ୍ ବନେଇ ଦେଉଛି ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ମୁଁ ଆଜି ଉପମା ମଟର ତରକାରୀ ବନେଇବି। ତ ଏବେ ଦେଖନ୍ତୁ, ପ୍ରେସରରେ ମୁଁ ମଟର, ତ ମଟରରେ ଟିକେ ଲୁଣ, ହଳଦୀ ଆଉ ଆଳୁ 2ଟା ଖଣ୍ଡେ ପକେଇଛି ସିଝେଇବା ପାଇଁ। ତ ଏକାଳେ ଆଳୁ ସେଥିରେ ମୁଁ 2 ଖଣ୍ଡ କରିକି ପକେଇଦିଏ, କାହିଁକିନା ଆମ ବାବା ଆଳୁ ଖାଆନ୍ତିନି। ସେଥିପାଇଁ ଖଣ୍ଡ ଖଣ୍ଡ ରହିଲେ ଇଜି ହେବ ତାଙ୍କୁ ବାଛିକି ଦେବା ପାଇଁ। ସେଥିପାଇଁ ମୁଁ ସେମିତି 2 ଫାଳ କରି ପକେଇଦିଏ। ତ ଏଠି କାଟୁଛି ମୁଁ ପିଆଜ, ଟମାଟୋ, ସେପଟେ ଗ୍ୟାସ୍ରେ ବସେଇଛି ଆଉ ମଟରଟା ସେପଟେ ସିଝିବା ଭିତରେ ମୁଁ ଉପମା ପାଇଁ ଯାହା ବି ଦରକାର ସବୁ କାଟି ନେଉଛି। ଟମାଟୋ ଆଉ ପିଆଜ, ଲଙ୍କା ଏଗୁଡ଼ା ସବୁ କାଟି ନେବି। କାହାକୁ ଉପମା ସହିତ ମଟର ତରକାରୀ ଭଲ ଲାଗେ? ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ତ ସେଥିପାଇଁ ମୁଁ ଆଜି ବନଉଛି, କାହିଁକିନା ଝିଅକୁ ବହୁତ ଭଲ ଲାଗେ ଉପମା ମଟର ତରକାରୀ। ଉପମା, ମଟର ତରକାରୀ, ଆଳୁ ପରଟା ଏଗୁଡ଼ା ସବୁ ଦେଲେ ତାକୁ ଖାଇବାକୁ ବହୁତ ଇଜି, ସେ ବହୁତ ଭଲ ପାଇବେ ଖାଇବା ପାଇଁ। ତ ଛାତ ଉପରେ ଅଛି ଭୃସଙ୍ଗ ପତ୍ର। ଉପମା ପାଇଁ ତ ଭୃସଙ୍ଗ ପତ୍ର ନିହାତି ଭାବରେ ଦରକାର। ସେଥିପାଇଁ ମୁଁ ଆଉ କିଛି ନହେଲେ ନାହିଁ, ଭୃସଙ୍ଗ ପତ୍ରଟା ଗଛ ଛାତ ଉପରେ ଲଗେଇଛି, କାହିଁକିନା ମୋତେ ଭୃସଙ୍ଗ ପତ୍ର ପ୍ରାୟ ଟାଇମ୍ ଦରକାର ପଡ଼େ ଆଉ ମୋତେ ଭଲ ଲାଗେ ବି ଭୃସଙ୍ଗ ପତ୍ର। ସେଥିପାଇଁ ମୁଁ ଛାତ ଉପରେ ଆସିଛି ନେବା ପାଇଁ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର। ଦେଖିପାରୁଥିବେ, ଏବେ ମୁଁ ନେଇକି ତଳକୁ ଯାଉଛି ଆଉ ମୁଁ ଖାଲି ମୁହଁଟା ଧୋଇ ଦେଇକି ହିଁ ଆସିଛି ରୋଷେଇ କରିବା ପାଇଁ, କାହିଁକିନା ବ୍ୟସ୍ତ ଅଛି, ଜଲ୍ଦି ଜଲ୍ଦି କେମିତି ସରିବ। ତ ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ରଟାକୁ ଭଲକି ଧୋଇ ନେବା, ତାପରେ ଏଇଠି ରଖିଦେଉଛି। ଏବେ ସବୁ ମୋର ରେଡ଼ି ହେଇଗଲା ଉପମା ପାଇଁ ଯାହା ବି ଦରକାର, ଭୃସଙ୍ଗ ପତ୍ର, ଲଙ୍କା, ପିଆଜ, ଟମାଟୋ ସବୁ ଏଇଠି କାଟିକି ଦେଖନ୍ତୁ ଥୋଇ ଦେଇଛି। ତ ଏବେ ଉପମା ପାଇଁ ଆମେ ତେଲ ଗରମ କରିବା ଆଉ ତେଲ ଗରମ କରି ତାଦେହରେ ଟିକେ ସୁଜି ପକାଇଦେବା। ସୁଜିଟାକୁ ଆଗ ଭଲକି ତେଲରେ ଭାଜିଦେଲେ ସେଇଟା ଗୋଟା ଗୋଟା ହେଇକି ରୁହେ, ମାନେ ଯେଉଁ ମାନେ ଜିଗଜିଗିଆ ହେଇକି ରୁହେନି, ଚିପଚିପା ହୁଏନି। ତ ସେଥିପାଇଁ ମୁଁ ଆଗୁଆ ଟିକେ ଭାଜି ଦେଉଛି। ଭାଜିଦେଲେ ସୁଜିର ବାସ୍ନାଟା ବି ବହୁତ ଭଲ ଆସେ, କଞ୍ଚା କଞ୍ଚା ଲାଗେନି। ତ ଏବେ ତ ଜାଣିଥିବେ କେତେବେଳେ ବି ବର୍ଷା ହେଇଯାଉଛି ଆଉ ବର୍ଷା ଦିନେ ଉପମା ମଟର ତରକାରୀ ଖାଇବାକୁ ବହୁତ ଭଲ ଲାଗେ। ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ, କାହିଁକିନା କେଉଁଠି ନା କେଉଁଠି ଆମେ ସବୁ ମିସ୍ କରୁ ଟିକେ ଗରମ ଗରମ ଖାଇବା ପାଇଁ। ତ ଯେହେତୁ ଏବେ ବର୍ଷା ଦିନ ଆଉ ସକାଳୁ ସକାଳୁ ଯଦି ବର୍ଷା ହେଇଯାଏ, ତାହେଲେ ଏ ପକୋଡ଼ି କି ଉପମା ମଟର ତରକାରୀ ଏମିତି ଖାଇବାକୁ ଇଚ୍ଛା ହୁଏ। ଟିକେ ଗରମ ଗରମ ଟିକେ ପାଟିକି ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ଟିକେ ପାଗ ଦେଖିକି ଆଜି ଉପମା ମଟର ତରକାରୀ ବନେଇବାକୁ ଭାବିଲି। ତ ଏବେ ମୁଁ କଡ଼େଇରେ ତେଲ ବସେଇ ଦେଇଛି ଆଉ ଏଥିରେ ଟିକେ ଜିରା ସୋରିଷ ପକେଇକି ଟିକେ ଭୃସଙ୍ଗ ପତ୍ର ପକେଇଦେବି ଆଉ 2ଟା ଲଙ୍କା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରର ବାସ୍ନାଟା ଉପମା ଭିତରେ ବହୁତ ଭଲ ଲାଗେ। ଆଉ ଟିକେ ପିଆଜ, ଟମାଟୋ ଏସବୁ ଟିକେ ଦେଇକି କଲେ ସାଧାରେ ଜମା ବି ଭଲ ଲାଗିବନି। ସେଥିପାଇଁ ଯିଏ ପିଆଜ ନ ଖାଇଲେ ବି ମୁଁ ପିଆଜ ପକାଏ, କାହିଁକିନା ମୋତେ ଭଲ ଲାଗେ, ବାବାଙ୍କୁ ବି ଭଲ ଲାଗେ। ନହେଲେ ସାଧା ଲାଗେ, ସାଧା ସାଧା ଟାଇପ୍ର ଲାଗେ, ତ ଭଲ ଲାଗେନି। ଟିକେ କଞ୍ଚା ଭୃସଙ୍ଗ ପତ୍ର, ଅଦା ହେକା ପକାଇଲେ ଉପମାଟା ବହୁତ ଟେଷ୍ଟ ଆସେ। ତ ସେଥିପାଇଁ ମୁଁ ଘରେ ସବୁଟା ପକାଏ, ନହେଲେ ଝିଅ ଖାଇଲା ବେଳେ ଏଗୁଡ଼ା ସବୁ ବାଛିକି ଫୋପାଡ଼ି ଦେବ, ସେ ଜମା ବି ଖାଇବନି ପିଆଜ ପଇଲେ। ତ ଦେଖନ୍ତୁ, ଆମର ପିଆଜଟା ଅଧା ହେଇଗଲାଣି ଆଉ ସୁଜି ବି ଭଜା ହେଇକି ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ତାକୁ ମୁଁ ପାଣି ଦେଇ ଦେଇକି ବସେଇ ଦେଇକି ଯିବି ଘର ଓଳେଇବି, କାହିଁକିନା ଘର ବି ଓଳେଇନି ଆଉ ଫୁଲ ତୋଳା ହେଇନି। ବାବା ଏବେ 2 ଦିନ ହେଲାଣି ଫୁଲ ତୋଳି ଦେଉଛନ୍ତି, କାହିଁକିନା ମୋତେ ଜମା ବି ସମୟ ହେଉନି। ସେ ଦେଖୁଛନ୍ତି କି ମୁଁ ବ୍ୟସ୍ତରେ ଅଛି ସକାଳୁ, ତ ସେ ଫୁଲ ତୋଳି ଦିଅନ୍ତି। ତ ଦେଖନ୍ତୁ, ଏବେ ମୁଁ ଘରଟାକୁ ଆଗ ଓଳେଇ ଦେଉଛି, ତାପରେ ଝିଅ ଶୋଇଛି, ତାକୁ ଉଠେଇକି ତାକୁ ରେଡ଼ି କରିବି।
ତାପରେ ଆମେ ବାହାରିବୁ। ମୋର ମଟର ତରକାରୀ କରିବାର ଅଛି, ତ ଉପମାଟା ଏବେ ହେଉଛି, ମଟରଟା ତ ସିଝୁଛି। ଦେଖନ୍ତୁ, ଉପମାଟା ଏବେ ହେଇଗଲାଣି। ମୁଁ ବସେଇ ଦେଇକି ଯାଇଥିଲି, ଆପଣଙ୍କୁ ଦେଖେଇ ପାରିଲିନି ଭିଡ଼ିଓଟା। ତ ଏଇଠି ମୋର ଉପମା ଦେଖନ୍ତୁ ପୁରା ହେଇଗଲାଣି। ତ ଦେଖନ୍ତୁ, ଏବେ ଧୀରେ ଧୀରେ ସମୟ ବି ବଢ଼ୁଛି ଆଉ ମୋର ଉପମା ବି ହେଇଗଲାଣି। ଆଉ ଇଏ ଥିଲା କାଲିର କିଛି ମସଲା। ତ ଆଉ ମସଲା କରିକି ମଟର ତରକାରୀ କରିବା ସକାଳୁ ସକାଳୁ ଜମା ବି ଇଜି ନୁହଁ। ତ ସେଥିପାଇଁ ମୁଁ ଆଗୁଆ ମସଲା ରଖିଦେଇଥିଲି। କାଲିର ଯେତେବେଳେ ମାଛ ତରକାରୀ କରିଥିଲି, ତ ସେଥିରୁ କିଛି ମସଲା ରଖିଦେଇଥିଲି। ଏବେ ମୁଁ ଖାଲି ତାକୁ ତେଲରେ ଟିକେ ଗରମ କରିଦେଇକି ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ମଟର ପକାଇଦେବି। ଆଉ ଏଥିରେ ଟିକେ ଗରମ ମସଲା, ଚିକେନ୍ ମସଲା ଟିକେ ପକାଇଦେବି। ତ ଦେଖନ୍ତୁ, ମଟର ଆମର ସିଝିକି ପୁରା ରେଡ଼ି ହେଇଯାଇଛି। ଏବେ ତା ଦେହରେ ଟିକେ ମସଲା ଦେହରେ ମଟରଟାକୁ ଭଲକି ଟିକେ କଷିଦେବା। ବର୍ଷା ଦିନେ ଆଉ ଗରମ ଗରମ ମଟର, ହଁ ହଁ, ପୁରା ମଜା ଆସିଯିବ। ଆଉ ଯାହା ବି ଦେହ ମୁଣ୍ଡ ଟିକେ ଦରଜ ଲାଗୁଥିବ କି ଶୀତୁଆ ଶୀତୁଆ ଲାଗୁଥିବ ବଡ଼ିଟା, ତ ସେଥିପାଇଁ ଟିକେ ଗରମ ଗରମ ଖାଇଲେ ତଣ୍ଟିଟା ବହୁତ ଭଲ ଲାଗେ, ସହିତ ବଡ଼ିଟା ବି ବହୁତ ଭଲ ଲାଗେ। ତ ମାଇଣ୍ଡ ଫ୍ରେଶ୍ ରୁହେ ଯଦି କିଛି ଗରମ ଜିନିଷ ଆମକୁ ବର୍ଷା ଦିନେ ମିଳିଯାଏ। ମନ ସେଇଟା ଖୋଜୁଥାଏ କି କିଛି ଗରମ ଗରମ ଜିନିଷ ମିଳନ୍ତା କି ଖାଇବା ପାଇଁ। ତ ଯାହା ହଉ, ତ ମଟର ତରକାରୀ କାହାକୁ ବର୍ଷା ଦିନେ ବହୁତ ଭଲ ଲାଗେ, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆମେ ବାହାରିଲାଣୁ ସ୍କୁଲ ଯିବା ପାଇଁ। ଝିଅକୁ ମୁଁ ରେଡ଼ି କରୁଛି ଆଉ ଝିଅର ମୋର ଏବେ ବାହାରିବୁ ସ୍କୁଲ ଛାଡ଼ିବାକୁ ଯିବା ପାଇଁ ତାକୁ। ତ ସ୍କୁଲରେ ଛାଡ଼ି ଦେଇକି ଆସିକି ମୁଁ ଏଇଠି ଏବେ ଖାଉଛି। ଠାକୁର ପୂଜା କରିସାରିଲାଣି। ସେ ବ୍ଲଗ୍ଟା ମୁଁ ଆଉ ଦେଖେଇ ପାରିନି, କାହିଁକିନା ବହୁତ ଟାଇମ୍ ଲାଗିଯାଉଛି ସବୁ ଦେଖିବା ପାଇଁ। ତ ମୁଁ ଆଉ ଦେଖେଇନି, ବ୍ୟସ୍ତ ଥିଲି। ସେଥିପାଇଁ ମୁଁ ଆସିକି ଟିକେ ଖାଉଛି। ଖାଇସାରିଲା ପରେ ଯିବି ଝିଅକୁ ଆଣିବାକୁ। ସେଥିପାଇଁ ଜଲ୍ଦି ଜଲ୍ଦି ଖାଉଛି ଉପମା, ମଟର ତରକାରୀ। ଆଉ ବାବାଙ୍କ ପାଖରେ ବସିକି ଖାଏ, ବାବାଙ୍କ ରୁମ୍ରେ, କାହିଁକିନା ସିଏ ବି କିଛି କଥା ହୁଅନ୍ତି। ଏଇ ଟାଇମ୍ଟା ଯେଉଁ ଟାଇମ୍ଟା କି ତାଙ୍କ ସହିତ ମୁଁ କଥା ହୁଏ, ନହେଲେ ମୁଁ ସବୁବେଳେ ରୋଷେଇରେ ବ୍ୟସ୍ତ ରୁହେ, ତ ତାଙ୍କ ସହିତ କେବେ କଥା ହେଇପାରେନି। ତ ମୁଁ ଆସିଛି ଝିଅକୁ ନେବା ପାଇଁ, କିନ୍ତୁ ଅଧା ବାଟରେ ପ୍ରବଳ ବର୍ଷା ହେଉଛି, ଦେଖିପାରୁଥିବେ। ଆଉ ମୁଁ ଛିଡ଼ା ହେଇଯାଇଛି ଗୋଟେ ପେଟ୍ରୋଲ ଟାଙ୍କି ତଳେ। ଦେଖନ୍ତୁ, ପ୍ରବଳ ବର୍ଷା, ସବୁ ଲୋକ ଏଇଠି ଆସି ଛିଡ଼ା ହେଇଛନ୍ତି ପେଟ୍ରୋଲ ଟାଙ୍କି ତଳେ। ତ ସେଇଠି ଟିକେ ସ୍ପେସ୍ ଅଛି, ତ ସେଥିପାଇଁ ଛିଡ଼ା ହେଇଛୁ। ଆଉ ଦେଖନ୍ତୁ, ପ୍ରବଳ ବର୍ଷା, ଆଗକୁ ଜମା ବି ଯାଇ ହେଉନି। ସ୍କୁଲରେ ଝିଅ ଅଛି।
ତ ମୁଁ ଏବେ ଆସିକି ଆମ ଘରେ ପହଞ୍ଚିଯାଇଛି ଆଉ ଝିଅକୁ ରେଡ଼ି କରିଦେଇ। ଦେଖନ୍ତୁ, ମୋ ଚୁଟି ପୁରା ଓଦା ସବୁ ବର୍ଷାରେ। ଦେଖନ୍ତୁ, କୋଉ ଭଳିଆ ବାହାରେ ପବନ ହେଉଛି। ବର୍ଷା ଦିନ ଆସିଲାଣି ହେରି, ତ ଏବେ ଛତା ଆବଶ୍ୟକତା ପଡ଼ିବ। ତ ରେନିକୋଟ୍, ଏବେ ଯୁଆଡ଼େ ଯିବେ ସବୁ ରେନିକୋଟ୍ ନେଇକି ଯିବେ, କାହିଁକିନା ଏମିତି ମୁଁ ଯେତେବେଳେ ବାହାରିଲି ଘରୁ ଟିକେ ଜମା ବି ବର୍ଷା ହେଉନଥିଲା, ପୁରା ଖରା ହେଉଥିଲା। ଆଉ ମାନେ ଅଧା ବାଟରେ ମୁଁ ପହଞ୍ଚିଛି, ଏତେ ଜୋରେ ବର୍ଷା ପବନ ହେଲା କି କହିବାର ନାହିଁ। ତ ଆପଣମାନେ ବି ବର୍ଷା ଦିନ ଯେହେତୁ ପଳେଇ ଆସିଲାଣି, ସମସ୍ତେ ରେନିକୋଟ୍ ୟୁଜ୍ କରନ୍ତୁ, ଛତା ନିଅନ୍ତୁ, ନହେଲେ ଆମ ପରିକା ପୁରା ହଇରାଣ ହେବେ। ଆଉ ଯିଏ ଏଠି ଆସିକି ଖାଉଛି, ମୁଁ ତାକୁ ଏବେ ଭାତ ଖୁଆଇବି।
ତ ବର୍ଷା ଦେଖନ୍ତୁ ଜମା ବି କମୁନି। ତ ଘଡ଼ଘଡ଼ି ଟିକେ ବନ୍ଦ ହେଇଛି, ନହେଲେ ପ୍ରବଳ ବର୍ଷା, ଘଡ଼ଘଡ଼ି, ପବନ ହେଇଛି। ତ ମୋତେ ବହୁତ ଡର ଲାଗୁଥିଲା, ଏତେ ଜୋରେ ଘଡ଼ଘଡ଼ି ମାରୁଥିଲା କି ବହୁତ ଲୋକ ସେଠି ମାନେ ପୁରା ଭଗବାନଙ୍କୁ ଡାକୁଥିଲେ କି ପ୍ରଭୁ, ଘଡ଼ଘଡ଼ି କେମିତି ବନ୍ଦ ହେଇଛି, ଏତେ ଜୋରେ ଘଡ଼ଘଡ଼ି ମାରୁଥିଲା। ତ ବର୍ଷା ଟିକେ ଛାଡ଼ିଲା ପରେ ମୋ ଝିଅ ତା ସ୍କୁଲକୁ ଯାଇକି ଝିଅକୁ ଆଣିଥିଲି ରେ। ଏବେ ଦ୍ୱିପହରର ରୋଷେଇ ଆଜି ହେଲା, ଯେହେତୁ ବର୍ଷା ପାଗ ହେଇଛି, ସଜ ଭାତକୁ କଲରା ଆଳୁ ଭଜା ଆଉ ଭେଣ୍ଡି ପୋଟଳ ଭଜା ଏ ବାବାଙ୍କ ପାଇଁ। ଆଉ ମୋର ଏମିତି ଆଳୁ ଚକଟି, ଇଚ୍ଛା ନାହିଁ ଖାଇବାକୁ, ପୁରା ଓଦା ହେଇକି ଦେହ ଭଲ ଲାଗୁନି। ବର୍ଷା ଜମା ବି ଛାଡ଼ୁନି। ତ ରୋଷେଇ ସରିଲାଣି। ତ ମୁଁ କଲରା ଆଳୁ ଭାଜି ଦେଇଥିଲି ଆଉ ଆଳୁ ଚକଟା, ମିକ୍ସଚର୍, ଆଳୁ। ତ ଏମିତି ଖାଇବାକୁ ଇଚ୍ଛା ନାହିଁ, ଅଳ୍ପ ଯୋଡ଼େ ଭାତ ଆଣିଥିଲି। ତ କଲରା ବି ଭାଜି ଦେଇଛି, କଲରା ଆଳୁ। ତ ଏବେ ଚକଟା ଚକଟି କରିକି ଅଳ୍ପ ମୁଠେ ଖାଇଦେବି। ତ ତାପରେ ଦେଖନ୍ତୁ, କଲରା ଆଳୁ ଭଜା ପୁରା ରେଡ଼ି। ତ ଆଜିର ଖାଇବାଟା ହେଲା ଏଇଟା। ତ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।